ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କର ଏଇ ମର୍ଣ୍ଣିଂ ଟିକେ ସୁମଧୁର କରିବା ପାଇଁ ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ଲୀନା ପ୍ରଧାନ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଲୀନା ପ୍ରଧାନ ଅଗଣିତ ଦର୍ଶକମାନଙ୍କୁ ଏଇଠୁ ମୋର ମୁଣ୍ଡିଆ ମାରୁଛି।
ଆଜ୍ଞା, ଯେମିତି କହିଲି କି ସିଙ୍ଗର ଆପଣ, କି ଆପଣଙ୍କ ଭଏସ୍ରେ ଯାଦୁରେ ସମସ୍ତଙ୍କୁ ମନରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତ ମୁଁ ଚାହିଁବି କି ଆଜିର ଏଇ ମର୍ଣ୍ଣିଂ, ଆଜିର ଏଇ ସକାଳ ଗୋଟେ ସୁନ୍ଦର ଗୀତରେ ଯଦି ଆରମ୍ଭ ହୁଏ।
ଠିକ୍ ଅଛି। ଆଜି ତ ସୋମବାର।
ଆଜ୍ଞା।
ଶିବଙ୍କର ବାର। ନମିତା ଅଗ୍ରୱାଲ ମ୍ୟାମଙ୍କର ଗୋଟେ ଭଜନ ଗାଇକି ଆରମ୍ଭ କରୁଛି।
ନିହାତି ଆଜ୍ଞା।
ଏବେ ତ ଶ୍ରାବଣ ମାସ, କାଉଡ଼ି ଚାଲିଛି, ସେଇ ଗୀତ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱରୀ ମନ୍ଦାର ଝୁମ୍ପା। ତମେ ସହଜେ ତ ସୁନ୍ଦର, ତମେ ସହଜେ ତ ସୁନ୍ଦର, ଛାଡ଼ ଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। Thank you.
ନିହାତି ବହୁତ ହି ସୁନ୍ଦର। Thank you so much. ଏଇ ମ୍ୟୁଜିକ୍ର ଜର୍ଣ୍ଣି ଆପଣଙ୍କର କେବେଠୁ ଷ୍ଟାର୍ଟ?
ମୁଁ ଯେତେବେଳେ ସାନ ହେଇଥିଲି, ଯେମିତିକି ମୋର ମନେ ଅଛି, ମୁଁ ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ସେତେବେଳଠୁ ମୁଁ ଗୀତ ଗାଏ।
ଆଚ୍ଛା, ଘରେ ସେମିତି କି ଜଣେ ଗୀତ ଗାଆନ୍ତି ନା?
ହଁ, ଆକ୍ଚୁଆଲି ମୋର ଫ୍ୟାମିଲି, ମୋର ବ୍ଲଡ଼ରେ ହିଁ ମ୍ୟୁଜିକ୍ ଅଛି। ମୋର ଜେଜେବାପା ସିଏ ଶ୍ରୀରାମଚରିତ ମାନସ କରୁଥିଲେ। ତାପରେ ମୋର ବାପା ଗୀତିନାଟ୍ୟ କରୁଥିଲେ। ବୋଉ ମୋତେ ସାନବେଳେ ଗୀତ ଶିଖଉଥିଲା। ମୋର ମାଉସୀ ବିଜୟଲକ୍ଷ୍ମୀ ଦାସ, ସିଏ ବି ଗୋଟେ ଭଲ ସିଙ୍ଗର, ସିଏ ବି ଗୀତ ମୋତେ ଶିଖେଇଛନ୍ତି।
ଆଚ୍ଛା, କଳାକାର ଫ୍ୟାମିଲି।
ନିଶ୍ଚିତ।
ତାହେଲେ ନିହାତି ଭାବରେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି ଆଉ ଆପଣ ବି ଏତେ ସୁନ୍ଦର ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀ ଭାବରେ ସବୁଠି ପରିଚିତ ହାସଲ କରିଛନ୍ତି। ଏ ବିଷୟରେ ତ ଅନେକ କଥା ହେବା। ଆଜି ବିଷୟଟା ମୋ ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
Thank you.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଧନେଶ୍ୱର ମହାରଣା କହୁଛି ଚୌଦ୍ୱାରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। Thank you so much. ଆଜି ଆମ ସହିତ ଆଜ୍ଞା।
ଲୀନା ମ୍ୟାଡାମଙ୍କୁ ଜୟ ଜଗନ୍ନାଥ। ଲୀନା ମ୍ୟାଡାମଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମୋର ଆପଣଙ୍କ ଗୀତର ମୁଁ ବହୁତ ବଡ ଫ୍ୟାନ୍। ଆପଣଙ୍କ ଗୀତ ମୁଁ ବହୁତ ଭଲ ପାଏ ଆଜ୍ଞା। ଆପଣ ବହୁତ ଗୀତ ଭଲ ଗାଆନ୍ତି। ଆଉ ଗୋଟେ ଗୀତ ଆପଣ ମୋର ଶୁଣିବାର ଥିଲା, ବଉଳ ଫୁଲରେ ମାଳ ଗୁନ୍ଥିଛି ଦେବୀ ମୁଁ ତୁମ ଜଟାରେ ଆଜ୍ଞା, ଟିକେ ଶୁଣେଇଦେଲେ ଟିକେ ଖୁସି ହୁଅନ୍ତି।
ସେଇ ଗୀତଟା ଅଲରେଡି ମୁଁ ଏବେ ଜଷ୍ଟ ଗାଇଲି।
ଅଲରେଡି ରିସେଣ୍ଟ ଆଜ୍ଞା ଗାଇ ସାରିଛନ୍ତି।
ତ ଆପଣଙ୍କର ଯଦି ଆଉ କିଛି ଗୀତ ଅଛି ତ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଗାଇ ଶୁଣେଇବି।
ଆଉ ତାହେଲେ ଆପଣଙ୍କର ଏଇ ଯୋଉ ଏବେ ଗୋଟେ କାଉଡି ଗୀତ ଆସିଥିଲା ଆପଣଙ୍କର ନୂଆ ନ୍ୟୁଜ୍ ଚ୍ୟାନେଲରେ, ସେଇ ଗୀତଟା ଯଦି ଟିକେ ଗାଆନ୍ତେ ଟିକେ ହୁଅନ୍ତା।
ଆଜ୍ଞା, ଠିକ ଅଛି, ଆପଣଙ୍କ ପାଇଁ ସେଇ ଗୀତ ଗାଉଛି। ରହୁଛି ଆଜ୍ଞା, ନମସ୍କାର। ଠିକ ଅଛି, ତ ଏବେ ମୋର ଏଇ ୱିକ୍ରେ କାଉଡ଼ି ଉପରେ କାଉଡ଼ି ବାଲା ସେଇ ଗୀତ ରିଲିଜ୍ ହେଇଛି। ସେ ଗୀତ ସମସ୍ତେ କାହ୍ନା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଗୀତ ବହୁତ ଭଲ ହେଇଛି। ଗୀତର ଲେଖା ହେଉଛି ଅରୁଣ ମନ୍ତ୍ରୀ। ଅରୁଣ ମନ୍ତ୍ରୀ ସାର୍ ଗୀତ ଲେଖିଛନ୍ତି, ସ୍ୱର କରିଛନ୍ତି ଭଜନ ଟାଇଗର, ମାନେ ଟାଇଗର ସିଙ୍ଗର, ମାନେ ପୁରା ଆମର ଷ୍ଟେଜ୍ କିଙ୍ଗ ଗଗନ ବିହାରୀ। ଗୀତ ବହୁତ ଭଲ ହେଇଛି, ଧମାକା ଗୀତ ହେଇଛି। ସେଇ ଗୀତକୁ ଗାଇ ଶୁଣାଉଛି।
ଆଜ୍ଞା, ନିହାତି।
କାଉଡ଼ି ଉପରେ କାଉଡ଼ି ବାଲା, କାଉଡ଼ି ଉପରେ କାଉଡ଼ି ବାଲା, ଡାକିଲାଣି ବାବା ଭୋଳାରେ, ଡାକିଲାଣି ବାବା ଭୋଳା, ହାୟ ରେ ଡାକିଲାଣି ବାବା ଭୋଳା। ବରଷକ ପରେ ଶ୍ରାବଣ ମାସରେ, ବରଷକ ପରେ ଶ୍ରାବଣ ମାସରେ, ଶୁଭ ସୋମବାର ହେଲା ରେ, ଶୁଭ ସୋମବାର ହେଲା। କାଉଡ଼ି ଉପରେ କାଉଡ଼ି ବାଲା, କାଉଡ଼ି ଉପରେ କାଉଡ଼ି ବାଲା। ଶ୍ରାବଣ ମାସରେ ଝରୁଛି ବରଷା, ବାବା ଭୋଳାରେ ଡାକିଲାଣି ବାବା ଭୋଳା।
ବହୁତ ହି ସୁନ୍ଦର ଗୀତଟି ଥିଲା। ନିହାତି ଭାବରେ ଯେମିତି କହିଲି କି ନିଜର ଭଏସ୍ ମାଧ୍ୟମରେ, ନିଜର ଗୀତ ମାଧ୍ୟମରେ ସବୁବେଳେ ଲୋକଙ୍କ ପାଖରେ ଆପଣ ପହଞ୍ଚିଛନ୍ତି। ଯେମିତି କହିଲେ କି ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲେ, ଗୀତର ଜର୍ଣ୍ଣି ଆରମ୍ଭ ହେଲା। ଫାଷ୍ଟ ଯେତେବେଳେ ଘରେ ଜାଣିଲେ କି ନାଇଁ ଆପଣ ବି ଗୀତକୁ ଭଲ ପାଉଛନ୍ତି, ସେତେବେଳେ କ'ଣ ରିଆକ୍ସନ୍ ଥିଲା?
ନା, ସେତେବେଳେ ଗାଁରେ ଯେଉଁ ଭଜନ ଫଜନ ହୁଏ, ତ ସେଇଠି ମୋତେ ବାପା ନେଇକି ଯାଆନ୍ତି ଗାଇବା ପାଇଁ। ତାପରେ ମୁଁ ଯେତେବେଳେ 8 9th କ୍ଲାସ୍ରେ ପଢ଼ୁଥିଲି, ଆମର କଟକ କଳା ବିକାଶ କେନ୍ଦ୍ର, ସେଇଠି ମୁଁ ଫାଷ୍ଟ ବିଧିବଦ୍ଧ ଭାବରେ ଓଡ଼ିଶୀ ଗୀତ ଶିକ୍ଷା ଲାଭ କଲି। ତାପରେ +2 ଫାର୍ଷ୍ଟ ଇୟର୍ ୟା ସେକେଣ୍ଡ ଇୟର୍ 2002ରୁ ଆପଣଙ୍କର ଅରବିନ୍ଦ ମୁଦୁଲି ସାର୍ ଏବେ ନାହାନ୍ତି, ସାର୍ଙ୍କ ଗ୍ରୁପ୍ ମାନେ ଗ୍ରୁପ୍ରେ ଭଜନ ପରିବେଷଣ କଲି ଆମର ଓଡ଼ିଶା, ଓଡ଼ିଶା ବାହାରେ। ସେବେଠାରୁ ଚାଲିଛି ଲାଇଫ୍ ଏମିତି ଆଉ ସଙ୍ଗୀତ।
ତ ନିହାତି ଭାବରେ ଯେତେବେଳେ ଗୀତ ଶିଖିନଥିଲେ କିନ୍ତୁ ତା ଆଗରୁ ଭଜନ ଗାଉଥିଲେ।
ଆଜ୍ଞା।
ତ ପିଲାଦିନରୁ ଭଜନ ଗାଇବାର ଗୋଟେ ଇଚ୍ଛା ଥିଲା ଆପଣଙ୍କର। ତ ପିଲାଦିନେ କୋଉ ଗୀତଟି ବେଶୀ, ମାନେ ନର୍ମାଲି ଆମେ ଦି ତିନିଟି ଗୀତ ଗାଉ ଆଉ ସେଇ ଗୀତଟାକୁ ସବୁବେଳେ ଗାଉ।
ହଁ, ବିଶେଷ କରି ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ନମିତା ଅଗ୍ରୱାଲଙ୍କର ଗୀତ ଗାଉଥିଲି, ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ ମୁଁ କାଳିଆ ପାଖକୁ ଯାଉଛି, ସେଇ ଗୀତଟା ଗାଇକି ବିଶେଷ କରି ମୁଁ ବହୁତ ଜାଗାରେ ଫାଷ୍ଟ ପ୍ରାଇଜ୍ ଆଣେ। ଆମ ସ୍କୁଲରୁ ବାହାରୁ ପ୍ରାୟତଃ ସବୁ ଜାଗାରୁ ଫାଷ୍ଟ ପ୍ରାଇଜ୍ ମୁଁ ଆଣେ।
ଆଚ୍ଛା, ତ ନିହାତି ଏମିତି ବି ସ୍କୁଲରେ ବହୁତ ସାରା ମୋମେଣ୍ଟ ଥାଏ କି ଯେତେବେଳେ ଜଣେ କି ଗୀତ ଗାଉଛନ୍ତି ବା ଜଣେ ନାଚୁଛନ୍ତି, ତ ସ୍କୁଲରେ ପ୍ରାୟ ଟାଇମ୍ କୁହାଯାଏ କି ଯେତେବେଳେ କ୍ଲାସ୍ ହଉନଥିବ, ଟିଚର୍ସ ମାନେ କୁହନ୍ତୁ, ସାଙ୍ଗମାନେ ବି ଏମିତି ବହୁତ ରେକମେଣ୍ଡ କରନ୍ତି କି ଗୀତ ଗାଇବା ପାଇଁ। ତ ଏମିତି ମୋମେଣ୍ଟ ହେଇଛି ସ୍କୁଲ ଟାଇମ୍?
ନିଶ୍ଚିତ। ଆମର ମୁଁ କହୁଛି ମୋର ୟୁପି ସ୍କୁଲ କଥା, ସେଇଠି ଜଣେ ସୁର ସାର୍ ଥିଲେ। ମୋର ଏବେ ବି ସେଇ ମୋମେଣ୍ଟ ମନେ ଅଛି। ସେ ସବୁବେଳେ ଡାକିକି କହିବେ, ତୁ ଗୀତ ଗା, ତୁ ଗୀତ ଗା। ସ୍କୁଲରେ କଲେଜରେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି, ଆଜି ଅନ୍ କ୍ୟାମେରା କହୁଛି, କିନ୍ତୁ ଗୀତ ପାଇଁ ମୋତେ ସମସ୍ତେ ଜାଣିଥାନ୍ତି। ଲୀନା ସାମଲ କହିଲେ ହଁ ସେ ଭଲ ଗୀତ ଗାଏ। ତ ସ୍କୁଲ ହଉ କଲେଜ ହଉ ମୋତେ ସମସ୍ତେ ସଙ୍ଗୀତ ପାଇଁ ହିଁ ଜାଣିଛନ୍ତି।
ଆଚ୍ଛା, ନିହାତି ଭାବରେ ସଙ୍ଗୀତକୁ ନିଜ କ୍ୟାରିୟର ଭାବରେ ଚୁଜ୍ କରିଛନ୍ତି, ତ ମନରେ ସେମିତି କିଛି ରିଗ୍ରେଟ୍ ଫିଲ୍ କରୁଛନ୍ତି ଆଜିକା ଟାଇମ୍ରେ ନା ନାଇଁ, ଆପଣ ଯାହା ଚୁଜ୍ କରିଛନ୍ତି, ଯାହା ଡ୍ରିମ୍ ଦେଖିଥିଲେ?
ନା, ଯେମିତି ଭଗବାନ ମୋତେ ଯୋଉଠି ରଖିଛନ୍ତି, ଯେମିତି ରଖିଛନ୍ତି, ଯେତିକି ଲେଭେଲରେ ବି ରଖିଛନ୍ତି, ଠିକ୍ ଅଛି, ଚଳିବ। ଆଉ ସଙ୍ଗୀତ ମୋର ଜୀବନ, ସଙ୍ଗୀତକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି କେବେ।
ଆଜ୍ଞା, ସଙ୍ଗୀତକୁ ଛାଡ଼ିବା କଥା ଭାବି ବି ନାହାନ୍ତି କି ଆମେ ବି ଚାହିଁବୁନି କି ଆପଣ କେବେ ସଙ୍ଗୀତକୁ ଛାଡ଼ିକି ବଞ୍ଚନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର।
କିଏ କହୁଛନ୍ତି?
ମୁଁ ଅକ୍ଷୟ କୁମାର ବେହେରା, ସଙ୍ଗୀତ ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା।
ଆଜ୍ଞା।
ହଁ, ନମସ୍କାର ସାର୍।
ହଁ, ମୁଁ ତ କଥା ହଉଥିଲି ଆପଣଙ୍କ ସହିତ, ମୁଁ କଥା ହେଇଥିଲି, ଅକ୍ଷୟ ସାର୍ ଜାଣିଛନ୍ତି?
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର।
କୁହନ୍ତୁ।
ଆଉ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ, ନୀଳ ସିନ୍ଧୁ ତୀରେ ଯୋଉ ଭଜନଟା।
ଆଜ୍ଞା।
ନୀଳ ଶୈଳେ, ସେଇ ଗୀତଟି ଗାଆନ୍ତୁ, ଶୁଣିବା।
ଠିକ ଅଛି ସାର୍, ମୁଁ ଚେଷ୍ଟା କରୁଛି ଗାଇବା ପାଇଁ।
ଆଜ୍ଞା।
ଆପଣ ଫୋନ୍ କଲେ ବହୁତ ଖୁସି ଲାଗିଲା।
ହଁ।
ଆଜ୍ଞା। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। Thank you.
ନିହାତି ବହୁତ ହି ସୁନ୍ଦର। ତ ଯେମିତି କହିଲେ କି ଗୀତର ଆରମ୍ଭ ବୋଧେ ହୁଏତ ଆପଣ ଗୀତ ନ ଶିଖିବା, ମାନେ ଯେତେବେଳେ ଶିଖିନଥିଲେ ସେବେଠୁ ଆରମ୍ଭ ହେଇଛି ଆପଣଙ୍କ ଜର୍ଣ୍ଣି। ଯେତେବେଳେ ବିଧିବଦ୍ଧ ଭାବରେ ଗୀତ ଶିଖିଲେ, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେଇଥିଲା କି ନାଇଁ ମୁଁ ସେଇ ଟାଇମ୍ରେ ଭାବିଥିଲି, କାରଣ ଛୋଟବେଳୁ ସମସ୍ତଙ୍କୁ କିଛି ସ୍ୱପ୍ନ ଥାଏ କି ନାଇଁ ଆମେ ଆକ୍ଟ୍ରେସ୍ ହବୁ କି ଆମେ ଜଣେ ସିଙ୍ଗର ହବୁ। ତ ନିହାତି ସେଇ ଟାଇମ୍ରେ ଯେତେବେଳେ ବିଧିବଦ୍ଧ ଭାବେ ଯେତେବେଳେ ଗୀତ ଶିକ୍ଷା ଲାଭ କଲେ, ସେଇ ଟାଇମ୍ରେ ଆପଣଙ୍କ ମାଇଣ୍ଡ ସେଟ୍ ଥିଲା, ଡ୍ରିମ୍ ଥିଲା କି ନାଇଁ ମୁଁ ବି ବଡ଼ ହେଲେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବି?
ହଁ, ଇଚ୍ଛା ଥିଲା ଏଇ ସଙ୍ଗୀତ ଲାଇନରେ ରହିବି, ସଙ୍ଗୀତକୁ ମୋ ପ୍ରଫେସନ୍ କରିବି। ତ ଆଜି ମୋତେ ବି ଯିଏ ବି ଯେତିକି ଲୋକ ଜାଣିଛନ୍ତି ଲୀନା ପ୍ରଧାନ କହିଲେ ବା ଲୀନା ସାମଲ କହିଲେ, ମ୍ୟାରେଜ ପରେ ପ୍ରଧାନ ହେଇଗଲା। ତ କେବଳ ଏଇ ସଙ୍ଗୀତ ପାଇଁ ହିଁ ମୋତେ ଲୋକ ଜାଣିଛନ୍ତି, ନହେଲେ ମୋର ଆଉ କିଛି ଅସ୍ତିତ୍ୱ ନାହିଁ।
ଆଚ୍ଛା, ନିହାତି ମୋ ମନରେ ଗୋଟେ ଏବେ କ୍ୱେଶ୍ଚିନ୍ ଆସୁଛି, ଯେମିତି ମ୍ୟାରେଜ ଟାଇମ୍ରେ ଯେମିତି ଝିଅମାନଙ୍କୁ ଦେଖିବା ପାଇଁ ଆସନ୍ତି, ତ ସେଇ ଟାଇମ୍ରେ ଆପଣଙ୍କୁ ଯେତେବେଳେ ଦେଖିବା ପାଇଁ ଆସିଥିଲେ, ତ ଯେମିତି ଜାଣିଛନ୍ତି କି ଆମ ବୋହୂ ଜଣେ ବହୁତ ବଡ଼ ସିଙ୍ଗର, ତ ଏମିତି ହେଇଥିଲା କି ଆପଣ କେବେ କହିଛନ୍ତି କି ଗୀତ ଗାଇବା ପାଇଁ?
ନାଇଁ, ଗୀତ ଗାଇବା ପାଇଁ କହିନଥିଲେ। ତ ମୋର ବାପା ତାଙ୍କ ଜ୍ୱାଇଁଙ୍କୁ ଡାକିକି ନେଇକି ଅରବିନ୍ଦ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ଦେଖେଇଥିଲେ, ସେଇଟା ଆଠଗଡ଼ରେ ହେଉଥିଲା। ବାପା ଦେଖେଇବାର କାରଣ ହେଉଛି ମୋ ଜ୍ୱାଇଁ ଇନ୍ ଫ୍ୟୁଚର ମୋ ଝିଅକୁ ନ କହୁ ଯେ ତମ ଝିଅ ଯାଇ କେଉଁଠି କ'ଣ କରୁଛି। ତ ମୋ ଝିଅ ଅରବିନ୍ଦ ମୁଦୁଲିଙ୍କ ସହିତ ସିଟିଂ ପ୍ରୋଗ୍ରାମ କରୁଛି। ବାସ୍, ତାଙ୍କୁ ଆଗରୁ ଜଣା ହେଇଥିଲା ଯେ ମୁଁ ଗୀତ ଗାଏ ବୋଲି, ଗାଉଛି ବୋଲି। ତ କିଛି ପ୍ରୋବ୍ଲେମ ହେଇନି ମୋତେ।
ଆଚ୍ଛା, ମ୍ୟାରେଜ ପରେ ବି ଗୀତ କଣ୍ଟିନ୍ୟୁ କଲେ?
ମ୍ୟାରେଜ ପରେ କଣ୍ଟିନ୍ୟୁ କଲି, କିନ୍ତୁ ଅପ୍ ଆଣ୍ଡ ଡାଉନ୍ ଲାଇଫ୍ ଚାଲିଛି। ଯେମିତିକି ମ୍ୟାରେଜ ପରେ ଦେଖି ସାରିଲା ପରେ ବି ଇଏ କହିଲେ ନା ନୂଆ ବୋହୂ କ'ଣ ଗୀତ ଗାଇବ। ତାପରେ କିଛି ଦିନ ଯାଇଛି, ମୋର ଫାର୍ଷ୍ଟ ଝିଅ। ଫାର୍ଷ୍ଟ ଝିଅ ପରେ 4.5 ବର୍ଷ ବ୍ରେକ୍, ତାପରେ ପୁଣି ସେକେଣ୍ଡ ଝିଅ, ମାନେ କିଛି ଦିନ ଯାଇଛି ପୁଣି ସେକେଣ୍ଡ ଝିଅ, ତାପରେ ଏମିତି କଲର ବୋନ୍ ଭାଙ୍ଗିଲା। ଆଉ ଏବେ ରିସେଣ୍ଟ ହୁଏତ ଆପଣ ବି ଜାଣିନାହାନ୍ତି, ମୋର ମ୍ୟୁଜିକ୍ ଲାଇନ୍ର ପ୍ରାୟତଃ ଜାଣିଛନ୍ତି, ନହେଲେ ଦର୍ଶକମାନେ ଜାଣିନଥିବେ। ରିସେଣ୍ଟ ମୁଁ ମୋ ସଙ୍ଗୀତ ଛାଡ଼ି ଦେଇଥିଲି 2.5 ବର୍ଷ। 2.5 ବର୍ଷ ପରେ ମୁଁ ପୁଣି ବ୍ୟାକ୍ କରିଛି। ଛାଡ଼ନ୍ତୁ।
ତ ନିହାତି ଭାବରେ ଲାଇଫରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସେ, ଅପ୍ ଆଣ୍ଡ ଡାଉନ୍ ଆସେ। ଯଦି ମୁଁ ଭାବେ କି ଯଦି ଆମର ଇଚ୍ଛା ଶକ୍ତି ଅଛି ତ ହୁଏତ ଆମେ ସବୁ କିଛି ଜିନିଷ କରିପାରିବା। ଯେମିତି କହିଲି କେତେ ଅପ୍ ଆଣ୍ଡ ଡାଉନ୍ ପରେ ବି ଆଜି ଆପଣ ଏଇଠି ବସିଛନ୍ତି, ଗୀତ ବି ଗାଉଛନ୍ତି। ରିସେଣ୍ଟ ଆପଣଙ୍କର ଯେମିତି କହିଲି ଗୋଟେ ସୁନ୍ଦର ମହାଦେବଙ୍କର ଗୋଟେ ସୁନ୍ଦର ଗୀତ ରିଲିଜ୍ ହେଇଛି, ଯେଉଁଟାକି ଅଲରେଡ଼ି ଦେଖି ସାରିଛନ୍ତି ଦର୍ଶକମାନେ ଆଉ ସେଟାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ନିହାତି ସେଇ ସବୁ ଜିନିଷ ଲାଇଫରେ ତ ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ସେସବୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ ଲାଇଫରେ। ତ ମ୍ୟୁଜିକକୁ ନେଇକି ଏବେ ସ୍ୱପ୍ନ କ'ଣ ଅଛି ଆପଣଙ୍କର?
ଏବେ ମୁଁ ମୋର ହଜବେଣ୍ଡଙ୍କ ନାଁରେ ଗୋଟେ କାହ୍ନା ମାନେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଖୋଲିଛି। ତ ବହୁତ ସାରା ଗୀତ ସେଇଥିରେ ଲୋକମାନଙ୍କୁ ଭେଟି ଦିଆଯିବ। ମୁଁ ଏଇଠି ସମସ୍ତଙ୍କୁ କହି ରଖୁଛି ଯେ କାହ୍ନା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଚେଷ୍ଟା କରିବି ସେଇ ଚ୍ୟାନେଲରେ ଆହୁରି ଭଲ ଭଲ ଗୀତ, ଭଲ ଭଲ ମାନେ ଭଲ ଭଲ ସ୍ୱାଦ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଚ୍ଛା, ନିହାତି ଭାବରେ ଗୋଟେ ସୁନ୍ଦର ପ୍ରଚେଷ୍ଟା। ଆମର ବି ୱିଶ୍ ରହିବ ଏଇ ସ୍ୱପ୍ନ ଆପଣଙ୍କର ବହୁତ ଜଲ୍ଦି ପୂରଣ ହଉ, ସକ୍ସେସ୍ ବି ହୁଅନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସନ୍ତୋଷ କହୁଛି କଟକରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଭଲ ଅଛି। ଆପଣ କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ବହୁତ ବଢ଼ିଆ ଅଛି। Thank you so much. ଆମ ସହିତ ଲୀନା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ କହିଲି ଗୋଟେ ଜଗନ୍ନାଥ ଭଜନ ଶୁଣିବାକୁ ଇଚ୍ଛା ହେଉଛି ଆପଣଙ୍କ କଣ୍ଠରୁ। ଭଲ ଜଗନ୍ନାଥ ଭଜନ ଯୋଉଟା ଆପଣଙ୍କୁ ଭଲ ଲାଗେ, ଏବେ ଗାଇକି ଶୁଣାଇବେ।
ଆଚ୍ଛା, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ଜଗନ୍ନାଥ ଭଜନ ଯାହା ମ୍ୟାଡ଼ାମକୁ ଭଲ ଲାଗେ ସମସ୍ତଙ୍କୁ ସେଇଟା ଯାହା।
ଆଚ୍ଛା, ଜଗନ୍ନାଥଙ୍କର ଯେକୌଣସି ଭଜନ।
ଠିକ ଅଛି। ଆଉ ଗୋଟେ ମାନେ ଗୀତ ମୁଁ ଷ୍ଟେଜରେ ବହୁବାର ଗାଏ ଆଉ ଲୋକମାନେ ସେଇ ଗୀତରେ ବି ବହୁତ ଆପ୍ରିସିଏଟ୍ କରନ୍ତି।
ଆଜ୍ଞା। ଆଚ୍ଛା,
ଗୀତ ଲେଖା, ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜବତୀ ଦେଇ ଜୟ ଜଗନ୍ନାଥ କହେ, ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଏଁ। ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ନିହାତି ବହୁତ ହି ସୁନ୍ଦର, thank you. ତ ରେକର୍ଡ଼ିଂ ଯେତେବେଳେ ଗୀତ କରନ୍ତି ତ ଗୋଟେ କଭର ଗୋଟେ ଘର ରୁମ୍ ଭିତରେ ହୁଏ, ତ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି ବହୁତ ସାରା ଲୋକ ଥାଆନ୍ତି, ଆମେ କାଉଣ୍ଟ ବି କରିପାରିବାନି, ଏତେ ଦର୍ଶକ ଥାଆନ୍ତି।
ଆଜ୍ଞା।
ତ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, ରେକର୍ଡ଼ିଂ ଷ୍ଟୁଡ଼ିଓରେ ନା ଲାଇଭ୍ ଶୋ?
ଆକ୍ଚୁଆଲି ମୁଁ ନାହିଁ, ପ୍ରାୟ ଆପଣ ଯେତେ ବି ସିଙ୍ଗର୍ସ ମାନଙ୍କୁ ପଚାରିବେ ସମସ୍ତେ କୁହନ୍ତି ଆମକୁ ଲାଇଭଟା ଭଲ ଲାଗେ।
ଆଚ୍ଛା।
ରେକର୍ଡ଼ିଂ ତ ଗୋଟେ ରୁମ୍ ଭିତରେ ଗାଇବାକୁ ପଡ଼େ, ସେଇଠି କାହା ସହିତ କଣ୍ଟାକ୍ଟ ନଥିବ, ଖାଲି ରେକର୍ଡ଼ିଷ୍ଟ ସାମ୍ନାରେ ଥିବେ।
ଆଜ୍ଞା।
ତ ବାହାରେ ଦର୍ଶକ ସବୁ ଥିବେ, କିଏ ତାଳି ମାରୁଥିବେ, କିଏ କହୁଥିବେ ମ୍ୟାମ୍ ଏଇ ଗୀତ ଗାଆନ୍ତୁ, ସେଇ ଗୀତ ଗାଆନ୍ତୁ, ସମସ୍ତଙ୍କ ସହିତ ଆଇ କଣ୍ଟାକ୍ଟ ଥିବ, ତ ସେଇଠି ବହୁତ ଖୁସି ଲାଗେ,
ସେ ଏନଭାରମେଣ୍ଟଟା ଲାଇଭରେ ଯୋଉ ପରଫର୍ମ କରିବା, ସେ ଏନଭାରମେଣ୍ଟଟା ବହୁତ।
ବହୁତ ଖୁସି ଲାଗେ।
ତ ଫାଷ୍ଟ ଆପଣ ଯେତେବେଳେ ଭଜନ ଗାଇ ପରିବେଷଣ କରିଥିଲେ ବା ଯେତେବେଳେ ଯାଇକି ଷ୍ଟେଜ ପରଫର୍ମ କରିଥିଲେ, କୋଉଠି ଥିଲା, କୋଉ ଗୀତଟି ଗାଇଥିଲେ?
ଆଜ୍ଞା। ଏତେ ମନେ ପଡୁନି, କିନ୍ତୁ କ'ଣ ଗାଇଥିଲି, ହଁ, କିଏ ବସିଛି ଲୋ ସଖୀ କଳ୍ପ, ହଁ, ଅରବିନ୍ଦ ସାର୍ଙ୍କର ମଞ୍ଚଟା ମନେ ଅଛି, ମାଛୁଆ ବଜାର, କଟକ ମାଛୁଆ ବଜାର, ସେଇଠି ଗାଇଥିଲି କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ଆଚ୍ଛା। ଆଜ୍ଞା।
ସେଇଠି ସାର୍ ମୋତେ ଫାଷ୍ଟ ପଚାରିଥିଲେ, ଗୀତ ଶିଖୁଛୁ? ମୁଁ କହିଲି ହଁ ଶିଖୁଛି, କଳା ବିକାଶ କେନ୍ଦ୍ରରେ ଶିଖୁଛି।
ଆଚ୍ଛା।
ନା ଭଲ ଗାଉଛୁ। ତ ସେବେଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ସାର୍ଙ୍କ ପ୍ରୋଗ୍ରାମ ମୁଁ ସେବେଠାରୁ କଲି।
ଆଚ୍ଛା, ତ ଫାଷ୍ଟ ଯେତେବେଳେ ଏତେ ଲୋକଙ୍କ ସହିତ ଯେତେବେଳେ ସାମ୍ନାରେ ଯେତେବେଳେ ଗୀତ ଗାଇବାକୁ ପଡ଼େ, ତ ନିହାତି ମନରେ ଟିକେ ଡର ଥାଏ କି ନାଇଁ ମଝିରେ କିଛି ଭୁଲ ହବ, ସୁରର ଭୁଲ ହବ, ତ ଏମିତି ନର୍ଭସ୍ ଲାଗିଥିଲା ଆପଣଙ୍କୁ ସେ ଟାଇମରେ?
ସେଇ ଟାଇମରେ ନାହିଁ, ଏବେ ବି ନର୍ଭସ୍ ଲାଗେ।
ଆଚ୍ଛା।
ଅଡ଼ିଏନ୍ସ ମାନେ କେମିତି ରିସିଭ୍ କରିବେ, ଏଇଠି କୋଉ ଟାଇପ୍ର ଗୀତ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି, ଭଲ ହବ କି ନାହିଁ, ତ ଭୟଟା ସବୁବେଳେ ମନରେ ଥାଏ।
ଆଚ୍ଛା।
କିନ୍ତୁ ସେଇଠି ଗୋଟାଏ ଗୀତ ଗଲା ପରେ ଠିକ୍ ଅଛି, ଠିକ୍ ଠାକ୍ ଲାଗେ।
ଆଚ୍ଛା, ଗୋଟେ ଗୀତ ଗଲା ପରେ ନାଇଁ ମାଇଣ୍ଡ ପୁରା ଆସିଯାଏ ନାଇଁ ଆମେ ଏଇ ଟାଇପର ଗୀତ।
ହଁ, ତାପରେ ସିଲେକ୍ସନ୍, ସେଇଠି ମାହୋଲଟା କ'ଣ ଚାହୁଁଛି, ତାପରେ
ଆଚ୍ଛା, ତ ନର୍ମାଲି ଯେମିତି ବହୁତ ସାରା ଯେମିତି ଲାଇଭ୍ ଯେତେ ପରଫର୍ମ କରନ୍ତି, ତ ସବୁ ଟାଇପର ଗୀତ ଆମକୁ ମନେ ରଖିବାର ଅଛି ସବୁ ଗୀତ।
ନିଶ୍ଚିତ। ମୋ ପାଖରେ ବେଙ୍ଗଲୀ ଷ୍ଟକ୍ ଅଛି, ବେଙ୍ଗଲୀ ଭଜନ, ମୁଁ କେବଳ ଭଜନ ଗାଏ, ଆଉ ବାକି ଓଡ଼ିଆ, ହିନ୍ଦୀ, ତ ସବୁ ପ୍ରକାର, ସମ୍ବଲପୁରୀ, ଯେମିତିକି ପଶ୍ଚିମ ଓଡ଼ିଶା ପଟେ ଗଲେ ସମ୍ବଲପୁରୀ, ତ ଯୋଉଠିକି ଗଲେ ସେଇ ମାହୋଲଟାକୁ ଦେଖିକି ଗୀତ ସିଲେକ୍ସନ୍ କରି ଗାଇବାକୁ ପଡ଼େ।
ଆଚ୍ଛା। ଆଜ୍ଞା। ଆଚ୍ଛା। ଆଚ୍ଛା, ଆପଣ ତେବେ ଭର୍ସାଟାଇଲ ସିଙ୍ଗର, ସବୁ ଲାଙ୍ଗୁଏଜର।
ନାଇଁ, ଉଠେଇବାକୁ ପଡ଼େ, ଯେହେତୁ ଏଇ ମାନେ ଲାଇନଟାକୁ ପ୍ରଫେସନ୍ କରିଦେଇଛୁ, ତ ଉଠେଇବାକୁ ପଡ଼େ।
ଆଚ୍ଛା। ନିହାତି, ଯେମିତି କହିଲେ କି ଆପଣ ଏତେ ସବୁ ଲାଙ୍ଗୁଏଜରେ ଗୀତ ଗାଆନ୍ତି, ଆମେ ଗୋଟେ ଶୁଣିବା ପାଇଁ ଚାହିଁବୁ କି ବେଙ୍ଗଲୀ।
ବେଙ୍ଗଲୀ ଗୀତ ମନେ ପଡ଼ୁନି। ହଁ, କ'ଣ, ହଁ, ମନେ ପଡ଼ିଲା। দু হাত তুলে বলে রে কৃষ্ণ না, দু হাত তুলে বলে রে কৃষ্ণ না, পূর্বের তোর সকল মনস্কাম। দু হাত তুলে বলে রে কৃষ্ণ না, পূর্বের তোর সকল মনস্কাম। আজ প্রেমানন্দে বাহু তোলে নাচরে মন কৃষ্ণ বলে, প্রেমানন্দে বাহু তোলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ତ ନିହାତି ଭାବରେ ଯେମିତି ମ୍ୟୁଜିକ୍ ବିଷୟରେ କଥା ହଉଛେ, ମ୍ୟୁଜିକ୍ ଗୋଟେ ଫ୍ୟାମିଲି, ଆପଣଙ୍କର ବି ଗୋଟେ ଫ୍ୟାମିଲି ଅଛି। ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ଦୁଇଟା ଝିଅ। ଆଉ ବାକି ଏବେ ଜଷ୍ଟ ପୂର୍ବରୁ କହୁଥିଲି, ଏ ଯେଉଁ କୋଭିଡ଼ ଆସିଲା, ବହୁତ ବହୁତ ଜଣଙ୍କର ବହୁତ କ୍ଷତି ହେଇଛି। ମୋର ବି ସେମିତି, କାହ୍ନା ଆଉ ନାହାନ୍ତି, 2.5 ବର୍ଷ ହେଲା। ତାପରେ ମୁଁ ଛାଡ଼ି ଦେଇଥିଲି ସଙ୍ଗୀତ, ଛାଡ଼ି ଦେଇଥିଲି। କେବେ ଭାବିନଥିଲି ଯେ ପୁଣି ଏଇ ସଙ୍ଗୀତ ଲାଇନକୁ ବ୍ୟାକ୍ କରିବି। ଭଗବାନଙ୍କ ଉପରେ ବହୁତ ବିତୃଷ୍ଣା ଆସିଥିଲା ନା, ଆଉ ଗୀତ ଗାଇବିନି, କାହା ପାଇଁ ଗାଇବି, କାହିଁକି ଗାଇବି? ତ ବହୁତ ଜଣଙ୍କର ପ୍ରଚେଷ୍ଟାରେ, ଯେମିତିକି ଜଣେ ଅଛନ୍ତି ଡକ୍ଟର ନନ୍ଦ ମ୍ୟାଡ଼ାମ୍, ସେ ବି ଗୀତ ଗାଆନ୍ତି, ହୋମିଓପାଥିକ୍ ଡକ୍ଟର। ସେ ସବୁବେଳେ, ଲୀନା କେବେ ଯିବ, ତମେ ଯାଅ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ମୁଁ କହିଲି ନା ମ୍ୟାମ୍, ଆପଣ ବ୍ରାହ୍ମଣୀ ଅଛନ୍ତି। ସବୁବେଳେ କୁହନ୍ତି, ଡକ୍ଟର ବି ପ୍ରେସକ୍ରାଇବ୍ କଲା ନା ବାହାରକୁ ଯାଅ। ବହୁତ ଷ୍ଟ୍ରେସ୍ରେ ଆମେ ରହୁଥିଲୁ, ବହୁତ ଦୁର୍ଦିନ ଦେଇ ଯେମିତି କୁହନ୍ତି ଗତି କରିଛୁ। ତ ଫାଇନାଲି ମୁଁ ପୁଣି ବ୍ୟାକ୍ କରିଛି ଦୀର୍ଘ 2.5 ବର୍ଷ ପରେ ଏଇ ଲାଇନ୍କୁ।
ମାନେ ସଙ୍ଗୀତ ପ୍ରେମୀମାନଙ୍କର ଭଲ ପାଇବା ପାଇଁ ଆପଣ
ସମସ୍ତଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ସବୁ।
ନିହାତି ଏମିତି ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ଆଉ ଅନେକ କଥା ହେବା ଏ ବିଷୟରେ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ହ୍ୟାଲୋ, ମୁଁ ଟାଙ୍ଗୀ ରୋଡ ସୁଦାମ ଶତପଥୀ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି?
ହଁ, ନମସ୍କାର।
ହଁ, ଭଲ ଅଛନ୍ତି। ଆପଣ ଭଲ ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ଲୀନା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ ନନା, ନମସ୍କାର।
ହଁ, ନମସ୍କାର।
କୁହନ୍ତୁ।
ଆଉ ଭଲ ଅଛନ୍ତି ତ?
ଆଜ୍ଞା।
ହଉ, ଆଉ ଟିକେ ସେ ମା କହୁଛି ମୋ ଧନମଣିରେ, ଶାରଦା ବରଦା, ଏ ଦିଟା ଟିକେ ଗାଇବେ।
ଠିକ ଅଛି ନନା।
ଆଚ୍ଛା।
ହଉ।
ଆଜ୍ଞା। ଏଇ ନନାଙ୍କ ବିଷୟରେ ବି କହୁଛି, ଏ ବି ଶତପଥୀ ବ୍ରାହ୍ମଣ ଫ୍ୟାମିଲି।
ଆଜ୍ଞା।
ଏ ଫ୍ୟାମିଲି ବି ଯଦି ମୁଁ ଆଜି ଟିକେ ବି ଷ୍ଟେବଲ୍ ହେଇଛି, ମୋ ପଛରେ ବହୁତ ଲୋକଙ୍କର ହାତ ଅଛି।
ନିହାତି।
ଆଉ ମୁଁ ଶୁଣିଛି ୟାଙ୍କ ଘରେ ମୋର ଗୀତ ପ୍ରତ୍ୟେକ ଦିନ 7-8ଟା ବାଜିବ।
ଆରେ ବାह!
ତ ବହୁତ ବଡ଼।
ଏସବୁ ଜିନିଷ ଯେତେବେଳେ ମାନେ ଜାଣିପାରୁ କି ନାଇଁ ଆମେ କେତେ ଭଲ ପାଉଛନ୍ତି, ଆମ କାମକୁ କେତେ ଭଲ ପାଉଛନ୍ତି, ତ ନିହାତି ଗୋଟେ ଇନ୍ସପିରେସନ ଥାଏ, ଆମକୁ ବୁଷ୍ଟ ମିଳେ କି ନାଇଁ ଆମେ ବି କିଛି କରିବୁ, ଆଉ କିଛି ନୂଆ କରିବୁ।
କହିପାରୁନି କେତେ ବାଟ ଯିବି, କରିପାରିବି, ବଟ୍ ସମସ୍ତଙ୍କର ଆଶୀର୍ବାଦ ଅଛି।
ଆଜ୍ଞା।
ଆଉ ନନା ବି ବହୁତ ବ୍ଲେସିଂ ସବୁବେଳେ ଦିଅନ୍ତି। ନନାଙ୍କର ଶାରଦା ବରଦା ଆଗ ଗାଇ ଦଉଛି। ତାଙ୍କର ବହୁତ ଫେଭରେଟ୍ ହେଉଛି ମା କହୁଛି ମୋ ଧନମଣିରେ, ସେଟା ବି ମୁଁ ଗାଇଦେବି।
ଆଚ୍ଛା।
ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ପାଦେ ପୂଜାଳତି, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ପାଦେ ପୂଜାଳତେ, ଜାଳୁଛି ତୋ ପାଦେ ପୂଜାଳତେ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଝଙ୍କଡ଼ରେ ତିନି ରୂପେ ପୂଜା ପାଉନୀତି। ସତ୍ୟ ରଜତମ ତ୍ରିଗୁଣବତୀ ଲୋ, ଜୟ ମା ଶାରଳା ସରଳ ମତେ, ଜୟ ମା ଶାରଳା ସରଳ ମତେ।
ନିହାତି ବହୁତ ହି ସୁନ୍ଦର। ତ ନିହାତି ଯେତେବେଳେ ରେକର୍ଡ଼ିଂ ଫାଷ୍ଟ ଯେତେବେଳେ ଚାନ୍ସ ପାଇଥିଲେ, ଯେତେବେଳେ ଫାଷ୍ଟ ଆପଣଙ୍କୁ ନିଜେ ଗୀତ ଗାଇବାର ସୁଯୋଗ ମିଳିଥିଲା, କୋଉ ଗୀତଟି ଥିଲା ଆଉ କେତେ ନର୍ଭସ୍ ଥିଲେ ଆପଣ ଆଉ କେତେ ଏକ୍ସାଇଟେଡ୍ ଥିଲେ? କାରଣ ନର୍ମାଲି ଯେତେବେଳେ ସମସ୍ତଙ୍କର ସ୍ୱପ୍ନ ଥାଏ କି ଆମେ ବି ଦିନେ, ଯେଉଁମାନେ ମାନେ ସ୍ୱପ୍ନ ଦେଖନ୍ତି କି ନାଇଁ ଆମେ ବି ସିଙ୍ଗର ହବୁ ଆଉ ଦିନେ ବି ଆମେ ବି ଗୋଟେ ଗୀତ ରେକର୍ଡ କରିବୁ, ସେ ମୋମେଣ୍ଟ କେମିତି ଥିଲା ଆପଣଙ୍କର?
ଫାଷ୍ଟ ମୁଁ ରଶ୍ମି ଭାଇ ମୋତେ ଚାନ୍ସ ଦେଇଥିଲେ, ରଶ୍ମି ରଞ୍ଜନ, ରଶ୍ମି ଭାଇ। ତ ସେଇ ଗୀତ କ'ଣ ମୋତେ ଡାକିଲାରେ ଡାକିଲାରେ ଭୋଳା ଶଙ୍କର, ଏତେ ମନେ ନାହିଁ। ତାର ମ୍ୟୁଜିକ୍ ବି କିଏ କରିଥିଲେ, ମ୍ୟୁଜିକ୍ କରିଥିଲେ ରଶ୍ମି ଭାଇ, ବାକି ସ୍ୱର ଲେଖାଟା ମୋର ମନେ ନାହିଁ। ସେଇ ଗୀତ ମୁଁ ଫାଷ୍ଟ ଗାଇଥିଲି। ତାପରେ ଗାଇଥିଲି ଡୋରି ଲଗେଇଦେଲା, ଡୋରି ଲଗେଇଦେଲାରେ ମୋତେ କାଳିଆ, ଏଇ ଗୀତ ବିପିନ ବାରିକ ସାର୍ ସ୍ୱର କରିଥିଲେ। ମନେ ପଡ଼ୁନି, ପୁରୀର ସୁବାସ, ମନେ ପଡ଼ୁନି। ହଁ, ସିଏ ଲେଖିଥିଲେ ଗୀତଟା। ଏଇ ଗୀତଟା ମୋର ସିଦ୍ଧାର୍ଥ ଭକ୍ତିରେ ବାଜୁଛି।
ଆଚ୍ଛା, ତ ନିହାତି ବହୁତ ଗୀତ ରେକର୍ଡ଼ିଂ କରିସାରିଲେଣି, ତା ଭିତରୁ ଆପଣ ଯୋଉ ଗୀତ ସବୁ ରେକର୍ଡ କରିଛନ୍ତି ତା ଭିତରୁ ଆପଣଙ୍କୁ କୋଉ ଗୀତଟି ବେଶୀ ଭଲ ଲାଗେ ଆପଣଙ୍କର ଗୀତ?
ମୋତେ ଭଲ ଲାଗେ ମୋତେ ଚନ୍ଦନ, ମୁଁ ଚନ୍ଦନ ଘରିଲେ ଠାକୁର ଘରେ ତୁ ନାଉଥା କାଳିଆ ଶ୍ରୀ ମନ୍ଦିରେ, ଏଇ ଗୀତ ଅରୁଣ ମନ୍ତ୍ରୀ ଲେଖିଥିଲେ, ଶାରଦା ଭାଇ ସ୍ୱର କରିଛନ୍ତି। ଏଇ ଗୀତକୁ ସମସ୍ତେ ଆପଣମାନେ SPTV YouTube channel ମାଧ୍ୟମରେ ଦେଖିପାରିବେ। ଏଇ ଗୀତ ଭିଜୁଆଲ ବି ହେଇଛି, ସେଇ ଗୀତର ମୁଁ ଟିକେ ଶୁଣେଇ ଦଉଛି।
ନିହାତି।
ମୁଁ ଚନ୍ଦନ ଘରିଲେ ଠାକୁର ଘରେ, ତୁ ନାଉଥା କାଳିଆ ଶ୍ରୀ ମନ୍ଦିରେ। ମୁଁ ତୁଳସୀ ଗୁନ୍ଥିଲେ ଠାକୁର ଘରେ, ତୁ ନାଉଥା କାଳିଆ ଶ୍ରୀ ମନ୍ଦିରେ। ତୋର ମୋର ଭାବ କେବେ ନ ତୁଟିବ, ତୋର ମୋର ଭାବ କେବେ ନ ତୁଟିବ, ପାଖରେ ଥାଏ କି ଥାଏ ମୁଁ ଦୂରେ, କି ଦିନ କି ରାତି କରିଛୁ କାଳିଆ ତତେ ମୋର ଜପମାଳି। ସକାଳେ ସଞ୍ଜେ ମୁଁ ତୋ ପାଇଁ ନୀତି ସଜାଡ଼ୁଛି ପୂଜା ଥାଳି। ମୁଁ ପୂଜା କରୁଥିଲେ ଠାକୁର ଘରେ, ତୁ ପାଉଥା କାଳିଆ ଶ୍ରୀ ମନ୍ଦିରେ। ମୁଁ ଭୋଗ ବାଢ଼ି ଦେଲେ ଠାକୁର ଘରେ, ତୁ ଖାଉଥା କାଳିଆ ଶ୍ରୀ ମନ୍ଦିରେ। ତୋର ମୋର ଭାବ କେବେ ନ ତୁଟିବ, ତୋର ମୋର ଭାବ କେବେ ନ ତୁଟିବ, ପାଖରେ ଥାଏ କି ଥାଏ ମୁଁ ଦୂରେ। ଏଇ ଗୀତ ଥିଲା, ମୋତେ ଭାରି ଭଲ ଲାଗେ, ଜଗନ୍ନାଥଙ୍କ ଉପରେ ଆଧାରିତ ଏଇ ଭଜନ।
ଆଜ୍ଞା, ନର୍ମାଲି ସମସ୍ତଙ୍କ ଘରେ ଆମେ ଯେତେବେଳେ ବି ମାନେ ଯେଉଁମାନେ ସଙ୍ଗୀତ ପ୍ରେମୀ କଥା କୁହନ୍ତୁ, ନର୍ମାଲି ସମସ୍ତେ ତାଙ୍କର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଗୀତରୁ, ଭଜନ ସମସ୍ତେ ଲଗେଇ ଦିଅନ୍ତି ବା ଗୀତ ଗାଆନ୍ତି ଯେଉଁମାନେ, ଭଜନରୁ ଆରମ୍ଭ ହୁଏ। ଆପଣଙ୍କ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ? ନିଜ ଗୀତ ଗାଆନ୍ତି ସବୁବେଳେ ସକାଳୁ?
ନାଇଁ, ନିଜ ଗୀତ ଗାଏନି ମୁଁ, ଫାଷ୍ଟ ମର୍ଣ୍ଣିଂ ୱାକ୍ ଟିକେ ଯାଏ, ସାଡ଼ୁ ଆସିକି କମ୍ପଲସରି 30-35 ମିନିଟ୍ସ ପ୍ରାକ୍ଟିସ୍ କରେ।
ଆଚ୍ଛା, ରିଆଜ କରନ୍ତି।
ହଁ, ଦିନ ସାରା ଭିତରେ ମୁଁ ଯଦି ମର୍ଣ୍ଣିଂରେ ପ୍ରାକ୍ଟିସ୍ ନ କରିଥିବି, ତାହେଲେ ମୋତେ ଦିନଟା ମୋତେ ଫାଙ୍କା ଫାଙ୍କା ଲାଗେ, କିଛି ଗୋଟେ କାମ ଛାଡ଼ିଗଲି କି, ଛାଡ଼ିଗଲି କି, ତ ସେମିତି ବି ଲାଗେ। ତ ପ୍ରାକ୍ଟିସ୍ କମ୍ପଲସରି।
ଆଚ୍ଛା, ନିହାତି ଭାବରେ ଘର କାମ କରୁଛି, ତା ସହିତ ଗୀତକୁ ବି ଟାଇମ୍ ଦେଉଛନ୍ତି, ତ ଦୁଇଟାକ ବହୁତ ଭଲରେ ମ୍ୟାନେଜ କରିପାରୁଛନ୍ତି। ଏ ବିଷୟରେ ତ କଥା ହେବା ଏବେ, କିନ୍ତୁ ଆପଣଙ୍କର ଗୋଟେ ସୁନ୍ଦର ଗୀତର ଭିଜୁଆଲ ଦେଖିବା।
ଆଜ୍ଞା। ମାଧବ ଯିଏ ଲୋ କେଶବ ସିଏ, ସିଏ ପୁଣି ଜଗନ୍ନାଥ ଲୋ, ସିଏ ପୁଣି ଜଗନ୍ନାଥ।
ସୁନ୍ଦର ଗୀତ ଥିଲା। ଏଥିରେ ଆପଣ ନିଜେ ଗୀତ ଗାଇଛନ୍ତି, ନିଜେ ପରଫର୍ମ ବି କରିଛନ୍ତି।
ଆଜ୍ଞା।
ତାର ଏକ୍ସପିରିଏନ୍ସ କେମିତି ଥିଲା, କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସ?
ନା, ଆଗରୁ ମୋର ଆହୁରି 6-7ଟା ଗୀତ, ସେଇଟା ବି ଭିଜୁଆଲ ହେଇଛି। ଆଉ ଏଇ ଗୀତ ସେମିତି।
ଏନ୍ଜୟ କରନ୍ତି ଯେତେବେଳେ ନିଜେ ଗୀତ ଗାଇକି, ଯେତେବେଳେ ନିଜେ ଆକ୍ଟିଂ କରନ୍ତି?
ହଁ, ଏନ୍ଜୟ କରେ।
ଆଚ୍ଛା, ଭଲ ଲାଗେ?
ଭଲ ଲାଗେ। ଏଇ ଝିଅ ଗାୟତ୍ରୀ, ସେ ଏବେ କେଉଁଠି ଗୋଟେ ବାହାରେ ଜବ୍ କରିଛି, ସେ ମୋର ଆକ୍ଟିଂ କରିଥିଲା। ସେ ବି କଥା ହୁଏ ଯେ ହଁ ଦିଦି, ଗୀତ ଭଲ ଲାଗିଲା, ସେ ଗୀତରେ ମୁଁ କରୁଛି, ଭଲ ଲାଗେ। ତ ବିଭିନ୍ନ ଲୋକେସନ୍ ଚେଞ୍ଜ କରାଯାଏ ଯେ ଏଇ ଗୀତ ପାଇଁ ସେଇ ଲୋକେସନ୍, ସେଇ ଗୀତ ପାଇଁ ସେଇ ଲୋକେସନ୍। ଆଉ ଗୋଟେ ଗୀତ ବି ମୋର ଭଲ ଗୀତ ଆସୁଛି, ଆପଣଙ୍କର ରାକ୍ଷୀ ପୂର୍ଣ୍ଣମୀରେ ରିଲିଜ୍ ହେବ। ରାଧାକୃଷ୍ଣଙ୍କ ଉପରେ ଆଧାରିତ ଲେଖା, ବିଶେଷ କରି ମୋର ଲାଇଫଷ୍ଟାଇଲ୍ ଅରୁଣ ମନ୍ତ୍ରୀ ଲେଖିଥିଲେ ଯେ ସେତେବେଳେ କାହ୍ନା ଥିଲେ। ସେ ଗୀତକୁ ମୁଁ ରିଜେକ୍ଟ କରିଥିଲି, କ'ଣ ବାଉଁଶ ବଇଁଶୀ ଇଏ କ'ଣ ଗୋଟେ ଭଜନ, ତ ଏଇ ଗୀତ କ'ଣ ମୁଁ ଗାଇବିନି। ତାପରେ ମୋର ମ୍ୟୁଜିକ୍ ଡିରେକ୍ଟର କହିଥିଲେ କି ଶାରଦା ଭାଇ, ଏ ଗୀତ ବହୁତ ଲେଖା ଭଲ ହେଇଛି, ତୁ ଯଦି ନ ଗାଇବୁ ତାହେଲେ ମୁଁ ଆଉ କାହାକୁ ଦେଇଦେବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଗାଇଦେବି।
ତାପରେ ଆପଣ ପୁଣି ଗାଇଥିଲେ?
ନାଇଁ, ସେ ଗୀତ ମୁଁ ଗାଇଥିଲି, ଏବେ ରିଲିଜ୍ ହେବ, ଭିଜୁଆଲ ହେଇଛି। ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତେ କାହ୍ନା ୟୁଟ୍ୟୁବ୍ ଏଣ୍ଟରଟେନମେଣ୍ଟରେ ଦେଖିପାରିବେ।
ଆଚ୍ଛା, ତ ଅନେକ କଥା ହେବା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ବୀନା ଦେଇଙ୍କୁ ବି ମୋର ନମସ୍କାର। ମୁଁ ଦେଇଙ୍କ ସାନ ଭାଉଜ।
ଆଚ୍ଛା।
ମୁଁ ରିକ୍ୱେଷ୍ଟ କରିଛି କି ଦେଇ ଶ୍ରୀକ୍ଷେତ୍ର ବୋହୂ ଗୀତଟା ଗାଇବା ପାଇଁ।
ଆରେ, ଶ୍ରୀକ୍ଷେତ୍ର ବୋହୂ ମୁଁ ଅଲରେଡ଼ି ଗାଇ ଦେଇଛି, ମୁଁ ଆଉ କିଛି ବି ଗୋଟେ ଗାଉଛି, ଠିକ୍ ଅଛି।
ଆଜ୍ଞା।
ଶ୍ରୀକ୍ଷେତ୍ର ବୋହୂ ତ ମୁଁ ଗାଇ ଦେଇଛି।
ଆପଣଙ୍କର ଗୀତ?
ହଁ, ମୋ ଗୀତ ମୋର ଏଫ୍ ମାଇନର ଏଇ ଗୀତଟା ଗାଉଛି। ଏଇ ଗୀତ ଶ୍ରୀଚରଣ ମହାନ୍ତି, ସମସ୍ତେ ଜାଣିଥିବେ ଚରଣ ଭାଇ, ସେ ଏଇ ଗୀତକୁ ସ୍ୱର କରିଥିଲେ। ଦୀପ୍ତିମୟୀ ଶତପଥୀ, ଆଜିକାଲିର ଆଗଧାଡ଼ିର ରାଇଟର, ସେଇ ଗୀତଟାକୁ ସୁନ୍ଦର ଭାବରେ ଲେଖିଥିଲେ। ସେଇ ଗୀତଟା ଗାଇ ଦେଉଛି।
ଆଜ୍ଞା, ନିହାତି।
ଶାନ୍ତ ଶାନ୍ତ ହେ କଳା ଶାନ୍ତ, ଶାନ୍ତ ଶାନ୍ତ ହେ କଳା ଶାନ୍ତ, ତୁମ ଶାନ୍ତ ପଣର ନାହିଁ ତ ଅନ୍ତ, ତୁମେ ସତ୍ୟ ପୁଣି ମିଥ୍ୟା ଜଗତ, ସବୁରି ମଥାରେ ତୁମେ ରଖିଛ ହାତ, ଶାନ୍ତ ଶାନ୍ତ ହେ କଳା ଶାନ୍ତ। ଏ ଗୀତ ଦୀପ୍ତି ମ୍ୟାମ୍ ଲେଖିଥିଲେ, ଭଲ ଲାଗେ ବି।
ଆଚ୍ଛା, ତ ନିହାତି ଆପଣ କହିଲେ କି ବହୁତ ଷ୍ଟେଜ୍ ପରଫର୍ମ କରିଛନ୍ତି, ଏଇଠି ହଉ ବାହାରେ ହଉ, ତ କୋଉଠି ବେଶୀ ଏନ୍ଜୟ କରନ୍ତି? ଆମର ଏଇଠି ଭଜନ ପରଫର୍ମ ଯେତେବେଳେ କରନ୍ତି, ଷ୍ଟେଜ୍ ଶୋ କରନ୍ତି, ବେଶୀ ଭଲ ଲାଗେ ନା ବାହାରେ ଯେତେବେଳେ ଓଡ଼ିଆ ଗୀତ ଯେତେବେଳେ ପରଫର୍ମ କରନ୍ତି ବେଶୀ ଭଲ ଲାଗେ?
ଏଇଠି ବି ଭଲ ଲାଗେ, ବାହାରେ ବି ଭଲ ଲାଗେ। କାରଣ ବାହାରେ ଆମେ ଯେମିତି ଅରବିନ୍ଦ ସାର୍ଙ୍କ ସହିତ ଯାଇଥିଲୁ ନାଭି ମୁମ୍ବାଇ ରଥଯାତ୍ରା ସମୟରେ, ସେଇଠି ପୁରା ଓଡ଼ିଶା ଲୋକମାନେ, ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ୟୁନିଟି, ହଁ, ପୁରା କମ୍ୟୁନିଟି ଅଛି ସେଇଠି, କେବଳ ଓଡ଼ିଆ ଭାଇମାନେ ଅଛନ୍ତି, ସେଇଠି ବି ଭଲ ଲାଗିଥିଲା। ସୁରତ, କାଲକାଟା, ସବୁ ଜାଗାରେ ବହୁତ।
ବାହାରେ ଯାଇକି ଯେତେବେଳେ ଓଡ଼ିଆ ଗୀତ ଯାଇକି ଯେତେବେଳେ ପରଫର୍ମ କରିବା, ସେ ଅନୁଭୂତି କେମିତି?
ଖୁସି ଲାଗେ, ମାନେ ଓଡ଼ିଶାରୁ ଆସିଛନ୍ତି ବୋଲି ସେମାନେ ବହୁତ ଖୁସି ହୁଅନ୍ତି। ହଁ।
ଏମିତି କିଛି ମୁମେଣ୍ଟ ଅଛି ଯୋଉଟା କି ବାହାରେ ଯାଇକି ପରଫର୍ମ କରିଥିବେ ଆଉ ସେଟା ଆପଣଙ୍କ ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ଥିବ?
ପ୍ରାୟ ଜାଗାରେ ଯେତେବେଳେ ମୁଁ ଶ୍ରୀକ୍ଷେତ୍ର ବୋହୂ ଗାଏ ବା ଶାରଦା ବରଦା, ବହୁତ ଭଲ କମେଣ୍ଟସ୍ ଆସେ ଯେ ଯେତେବେଳେ ଆପଣ ବି ୟୁଟ୍ୟୁବରେ ଚାହିଁଲେ ପଢ଼ିପାରିବେ, ମ୍ୟାମ୍ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଠାରୁ ବି ବେଟର୍, ଏ ଗୀତ ଆପଣ ବହୁତ ଭଲ ଗାଇଛନ୍ତି, ମୁଁ ଦିନକୁ 40 ଥର ମୋର ମାନେ ଫୋନରେ ଘରେ ମୁଁ ଶୁଣୁଛି। ବହୁତ ଭଲ ଭଲ କମେଣ୍ଟସ୍ ଆସେ, ସେତେବେଳେ ଭାରି ଖୁସି ଲାଗେ।
ଖୁସି ଲାଗେ।
ଭଲ ଲାଗେ। କିଏ କହେ ଭଏସ୍ କିଙ୍ଗ, ବହୁତ ଭଲ ଭଲ କମେଣ୍ଟସ୍ ଆସେ।
ନିହାତି, ଯେତେବେଳେ ଏତେ ପରିଶ୍ରମ କରୁଛନ୍ତି, ତାପରେ ଯେତେବେଳେ ଦର୍ଶକମାନେ ସେ ଗୀତକୁ ଭଲ ପାଉଛନ୍ତି ବା ଆପଣଙ୍କୁ ଲାଇଭ୍ ଯେତେବେଳେ ପରଫର୍ମ କରୁଛନ୍ତି ଭଲ ପାଉଛନ୍ତି, ତ ସେଟା ନିହାତି ଗୋଟେ ଆଗକୁ ଆହୁରି ଗୋଟେ ଭଲ ଲାଗେ ନାହିଁ ମୁଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇବି ସେଇମାନଙ୍କ ପାଇଁ ଯେଉଁମାନେ କି ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି।
ନିଶ୍ଚିତ ସେଇମାନଙ୍କ ପାଇଁ ଇଚ୍ଛା ହୁଏ, ହଁ ମୁଁ କିଛି ନୂଆ ନୂଆ ଗୀତ ସେମାନଙ୍କୁ ଭେଟି ଦେବି, ସେମାନେ ଆହୁରି ଖୁସି ହେବେ। ୟା ଭିତରେ ଟିକି ନନାଙ୍କର ମା କହୁଛି ମୋ ଧନମଣିରେ ଗୀତଟା ଗାଇଦିଏ।
ଆଚ୍ଛା, ନିହାତି।
ତାଙ୍କର ବହୁତ ଫେଭରାଇଟ୍ ଗୀତ।
ନିହାତି ନିହାତି।
ମା କହୁଛି ମୋ ଧନମଣିରେ ଗୁଣମଣିରେ ନେ ମତେ ନୀଳାଚଳ। ମା କହୁଛି ମୋ ଧନମଣିରେ ଗୁଣମଣିରେ ନେ ମତେ ନୀଳାଚଳ। ଜୀବନର ସଞ୍ଜ ନଈ ଆସିଲାଣି, ଜୀବନର ସଞ୍ଜ ନଈ ଆସିଲାଣି, ହେଲାଣି ବାହୁଡ଼ା ବେଳ। ମା କହୁଛି ମୋ ଧନମଣିରେ ଗୁଣମଣିରେ ନେ ମତେ ନୀଳାଚଳ।
ନିହାତି ବହୁତ ହି ସୁନ୍ଦର। ଯେମିତି କଥାରେ କଥାରେ ଗୀତରେ ଗୀତରେ ସମୟ ସରିଗଲାଣି, ଜଣା ବି ପଡ଼ିଲାନି।
ଜଣା ପଡୁନି।
ଆଜ୍ଞା, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ ଯେଉଁମାନେ କି ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି?
ସମସ୍ତଙ୍କୁ କହିବି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ଏମିତି ଥାଉ, ତ ମୁଁ ବେଶୀ ଆଗକୁ ନୁହଁ, ଟିକେ ତ ଆଗକୁ ଯାଇପାରିବି, ଆଉ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭଜନ ଭେଟି ଦେଇପାରିବି। MBC ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଶେଷ ବିଶେଷ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି, ଆପଣ ବହୁତ ଭଲ ଆଙ୍କରିଂ କରୁଛନ୍ତି, ମୋତେ ଏଇଠି ଡାକିଲେ, thank you.
Thank you, thank you so much.
ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମର୍ଣ୍ଣିଂରୁ ଆପଣଙ୍କୁ କିଛି ସମୟ ଆମକୁ ଦେଇଛନ୍ତି, ଆସିଲେ ଆମ ଭିଉର୍ସ ମାନଙ୍କ ମର୍ଣ୍ଣିଂ ଏତେ ସୁରିଲା କରିଦେଇଛନ୍ତି। ଆମେ ଚାହିଁବୁ କି ଲାଇଫରେ ଆପଣ ଆହୁରି ଏମିତି ସକ୍ସେସ୍ ପାଆନ୍ତୁ, ନିଜ ଲାଇଫରେ ସବୁ ସ୍ୱପ୍ନ ଆପଣଙ୍କ ପୂରଣ ହଉ। Thank you so much.
Thank you. Jay Jagannath.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ସକାଳେ ଆପଣମାନଙ୍କୁ ନିହାତି ସୁରିଲା କରିଦେଇଥିବ। ତ ନିହାତି ଆଶା କରୁଛି ପୁଣି ଦେଖା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।